ମାହୋଲ ତ ଆପଣମାନେ ସେଠି ଉପସ୍ଥିତ ଥିଲେ, ଦେଖୁଛନ୍ତି କେମିତି କ'ଣ ଉଠୁଥିଲା ପଡ଼ୁଥିଲା ଯୋଗୀ ଯୋଗୀ ନାଁରେ। ତେଣୁ ବହୁତ ଉତ୍ସାହିତ କରିଦେଇଗଲେ ଏବଂ ଗୋଟେ ନୂଆ ଜୋଶ ଭରି ଦେଇଗଲେ ସମସ୍ତଙ୍କ ମଧ୍ୟରେ। ଆଉ ଆଗାମୀ ଦିନରେ ଯେଉଁ ସମସ୍ତେ ଯେଉଁ ମନ ବଳେଇଛନ୍ତି ଏକ ପରିବର୍ତ୍ତନ କରିବେ ଏବଂ ତାକୁ ଆହୁରି ସୁଦୃଢ଼ କରିକି ଯୋଗୀଜୀ ଗଲେ ଏବଂ ଏମିତି ଭାବରେ ସିଏ ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ କହିଲେ ଯେ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ମୋର ଆହୁରି ଆତ୍ମବିଶ୍ୱାସ ବଢ଼ିଯାଉଛି ଯେ ଆମ କେନ୍ଦ୍ରାପଡ଼ା ଅଞ୍ଚଳରୁ ଆମର ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ୭ଟି ନିର୍ବାଚନ ମଣ୍ଡଳୀରୁ ଯେତେ ଜଣ ବିଧାୟକ ହେଇଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଆମର ବିଜୟ ସଂକଳ୍ପ ସମାବେଶରେ ଆଦରଣୀୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ଯୋଗୀ ଆଦିତ୍ୟନାଥ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ତାଙ୍କର ଉଦ୍ବୋଧନ ରଖିଛନ୍ତି। ଓଡ଼ିଶା ଏବଂ ଭାରତରେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ରହିଛି, ସେଇଟା ଓଡ଼ିଶାରେ ମଧ୍ୟ ଚାଲିବ। ଭାରତରେ ଏବଂ ଓଡ଼ିଶାରେ ଏଥର ଡବଲ ଇଞ୍ଜିନର ସରକାର ହେବ ଆଉ ବିକାଶର ଧାରା ଦୁଇଗୁଣା ହେବ।
ଆପଣଙ୍କୁ କେମିତି ଗାଁ ଗହଳିରେ ମାନେ ମିଳୁଛି? ଇଏ ଯେଉଁ ଯୋଗୀ ଆସିଲେ, ଆପଣଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଉପରେ ପ୍ରଭାବ ପଡ଼ିଛି ଏବଂ ଆଗାମୀ ଦିନରେ ସେଇଟା ଭୋଟରେ ପରିଣତ ହେବ।
ଯୋଗୀ କ'ଣ ଗୁରୁମନ୍ତ୍ର ଦେଲେ?
ଯୋଗୀ କହିଲେ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ଯୋଜନା ଆସୁଛି ନାଇଁ, ତାଙ୍କୁ ଏଠି କେଉଁଭଳି ଭାବରେ ନିଜ ନାଁରେ କରୁଛନ୍ତି ସେ ବିଷୟରେ ରଖିଲେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ କେଉଁଭଳି ଭାବରେ ବିକାଶର ଧାରା ଆଗକୁ ଯିବ ସେ କଥା ମଧ୍ୟ ସେ କହିଲେ। ଲୋକମାନେ, ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସେ ମନ୍ତ୍ରକୁ ନେଇକି ଲୋକଙ୍କ ପାଖକୁ ଯିବେ, ଭୋଟ ଭିକ୍ଷା କରିବେ। ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।